ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ଭିଡ଼ିଓରେ ଆମେ ବୋଲବମ୍ ବିଷୟରେ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ ଜାଣିବା। ପ୍ରଶ୍ନଟି ହେଲା, ବୋଲବମ୍ ଯାତ୍ରା ପ୍ରଥମ କିଏ ଆରମ୍ଭ କରିଥିଲେ? ଉତ୍ତର ହେଲା, ବୋଲବମ୍ ଯାତ୍ରା ପ୍ରଥମେ ପରଶୁରାମ ପ୍ରଭୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୋଲବମ୍ ଯାତ୍ରା କେଉଁ ମାସରେ ଆରମ୍ଭ ହୁଏ? ଉତ୍ତର ହେଲା, ବୋଲବମ୍ ଯାତ୍ରା ଶ୍ରାବଣ ମାସରେ ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୋଲବମ୍ ଯାତ୍ରା କେତେ ଦିନ ଧରି ଚାଲେ? ଉତ୍ତର ହେଲା, ବୋଲବମ୍ ଯାତ୍ରା ଏକ ମାସ ବା 4 ସପ୍ତାହ ଧରି ଚାଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୋଲବମ୍ ଯାତ୍ରାରେ ପାଣିଭାର ନେଇ ଯାଉଥିବା ଭକ୍ତଙ୍କୁ କ'ଣ କୁହାଯାଏ? ଉତ୍ତର ହେଲା, କାଉଡ଼ିଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୋଲବମ୍ ଯାତ୍ରାର ଅନ୍ୟ ନାମ କ'ଣ? ଉତ୍ତର ହେଲା, କାଉଡ଼ି ଯାତ୍ରା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୋଲବମ୍ ଯାତ୍ରା ଓଡ଼ିଶାକୁ କେବେ ଆସିଲା? ଉତ୍ତର ହେଲା, ବୋଲବମ୍ ଯାତ୍ରା ଓଡ଼ିଶାକୁ 20ରୁ 21 ବର୍ଷ ହେବ ଆସିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୋଲବମ୍ ଯାତ୍ରାରେ ଗୋଟେ ଭକ୍ତ କେତୋଟି ପାଣିଭାର ନେଇପାରିବେ? ଉତ୍ତର ହେଲା, ସର୍ବାଧିକ 2ଟି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୋଲବମ୍ ଯାତ୍ରାରେ ନିଆଯାଉଥିବା କଳସୀ ବା ପାଣିଭାର ଭିତରେ କ'ଣ କ'ଣ ପଡ଼େ? ଉତ୍ତର ହେଲା, ଗଙ୍ଗାଜଳ, ଚୁଆ, ମହୁ, ପଞ୍ଚଶସ୍ୟ, ଗୋଟା ଗୁଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୋଲବମ୍ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଲା, ବୋଲବମ୍ ଶବ୍ଦର ଅର୍ଥ ଶିବ ଶକ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୋଲବମ୍ ଯାତ୍ରାରେ ଯାଉଥିବା ପାଣିଭାର ବା କଳସୀ କେଉଁ ଠାକୁରଙ୍କ ପାଇଁ ନିଆଯାଏ? ଉତ୍ତର ହେଲା, ପ୍ରଭୁ ଶିବଙ୍କ ପାଇଁ ନିଆଯାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଜମା ଡେରି ନକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ।